ମନରେଗା ଯୋଜନାର ନାଁ ପରିବର୍ତ୍ତନକୁ ବିରୋଧ କରାଯାଇଛି। କଂଗ୍ରେସ ଦଳ ପକ୍ଷରୁ ଆଜି ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇ ଆନ୍ଦୋଳନ କରାଯାଇଛି। ଗ୍ରାମାଞ୍ଚଳର ଶ୍ରମିକମାନଙ୍କୁ ବର୍ଷକୁ 100 ଦିନ ନିଶ୍ଚିତ କାର୍ଯ୍ୟ ଯୋଗାଇ ଦେବା ପାଇଁ ଯୋଜନା କରାଯାଇଥିଲା। କଂଗ୍ରେସ ସରକାର ସମୟରେ ଲାଗୁ ହୋଇଥିବା ମନରେଗା ଯୋଜନାର ନାଁକୁ କେନ୍ଦ୍ର ସରକାର ପରିବର୍ତ୍ତନ କରିଥିବାରୁ ଦଳ ପକ୍ଷରୁ ତୀବ୍ର ବିରୋଧ କରାଯାଇଛି। ଏହାସହ ମାସକୁ 300 ୟୁନିଟ୍ ମାଗଣା ବିଜୁଳି ତୁରନ୍ତ ପ୍ରଦାନ କରିବା ପାଇଁ କଂଗ୍ରେସ ଦଳ ପକ୍ଷରୁ ଦାବି ହୋଇଛି।
ଜିଲ୍ଲା ତରଫ କଂଗ୍ରେସ ତରଫରୁ ଏହି ଅତିରିକ୍ତ ଜିଲ୍ଲାପାଳଙ୍କର ଅଫିସ ସାମ୍ନାରେ ଆମର ବିକ୍ଷୋଭ ପ୍ରଦର୍ଶନ ହେଲା। କାହିଁକି କେନ୍ଦ୍ର ସରକାର ଯେଉଁ ପ୍ରକାର ମନରେଗା ଯେଉଁ ସ୍କିମ୍ ଥିଲା, 100% ଗ୍ୟାରେଣ୍ଟେଡ୍ ସ୍କିମ୍, ଯେଉଁ ଗାଁ ଗହଳି ପଞ୍ଚାୟତରେ ଲୋକମାନେ ପାଉଥିଲେ, ଯେଉଁମାନେ ବୃଦ୍ଧା ଲୋକମାନେ, ଯେ ମହିଳାମାନେ ଯେ ବାହାରକୁ କାମରେ ଯାଇପାରୁନାହାନ୍ତି, ତାଙ୍କୁ ଗାଁରେ ତାକୁ 100 ଦିନ ବର୍ଷରେ କାମ ଦିଆଯାଉଥିଲା, ଯେଉଁଟାକି ଗ୍ୟାରେଣ୍ଟେଡ୍ ସ୍କିମ୍ ଥିଲା। 2005ରେ କଂଗ୍ରେସ ଦଳ ତାକୁ ଆଣିଥିଲା ନିୟମକୁ। ଆଜି ମଧ୍ୟ କେନ୍ଦ୍ର ସରକାର ତାକୁ ବନ୍ଦ କରିଛି। ତାକୁ ଆମେ ନେଇକି ଆଜି ରାଜରାସ୍ତାରେ ଅଛୁ। ଆମେ କଂଗ୍ରେସ ଦଳ ଦାବି କରୁଛୁ, ମଧ୍ୟ ଆମ ପ୍ରିୟ ଅପୋଜିସନ୍ ଲିଡର ରାହୁଲ ଗାନ୍ଧୀ ମଧ୍ୟ ଦାବି କରୁଛନ୍ତି କି ଏଇ ସ୍କିମ୍ଟା ଇମିଡ଼ିଏଟ୍ ବାହାଲ କରାଯାଉ, ଅନ୍ୟଥା ଏଇଟା ଅରବ କୋଟି ଟଙ୍କାର ଯେଉଁ କାରବାର କରପସନ୍ ହେବ, ସେଇଟା ମାନେ ଲୋକଙ୍କର ପଇସା ଲୋକଙ୍କ ପାଖରେ ଯିବା ଦରକାର, ଗରିବ ଲୋକଙ୍କ ଏଇଟା ପଇସା, ସେଥିପାଇଁ ଆମେ ଗରିବ ପାଇଁ ଲଢ଼ୁଛୁ।